ଫଟୋ ଉଠଉନି ବେ, ମୁଁ ଡାଇରେକ୍ଟ ଭିଡ଼ିଓ କରୁଛି।
ଦେଖି ଲୋକ ଦେଖି।
ଆଉ ଗୋଟେ ଛୋଟ କଥା। ପୁଅ ଆଉ ଗୋଟେ ଝିଅ ଭିତରେ ପ୍ରେମ ସମ୍ପର୍କ ଥିଲା ଏବଂ କିଛି ବର୍ଷ ପରେ ପ୍ରେମ ବିବାହରେ ପରିଣତ ହେଲା। କନ୍ୟାଟି ଯେତେବେଳେ ଆସି ପୁଅ ଘରେ ପହଞ୍ଚିଲେ, ସେତେବେଳେ ଦେଖିଲେ ପୁଅର ମା ଶଯ୍ୟାଶାୟୀ ଏବଂ ପାରାଲିସିସ୍, ଦୀର୍ଘଦିନ ହେଲାଣି ବିଛଣାରେ ପଡ଼ିଛନ୍ତି। ସେଠି ଘରକୁ ଆସିଥିବା ନବବଧୂ ପୁଅ ନିଜକୁ ନିଶ୍ଚିତ କରିଛନ୍ତି ଏବଂ ପୁଅକୁ ପ୍ରଶ୍ନ କଲେ ଯେ ଆପଣ ତ ମୋତେ କହିନଥିଲେ ଆପଣଙ୍କ ମା ଏମିତି ଦୀର୍ଘଦିନ ଧରି ପାରାଲିସିସ୍ ବେମାରୀରେ ପୀଡ଼ିତ ଅଛନ୍ତି ଏବଂ ମୋତେ ତାହେଲେ ସେବା କରିବାକୁ ପଡ଼ିବ। ଏବଂ ଏ କଥାକୁ ନେଇ ପୁତ୍ର ବଧୂ ଏବଂ ପୁଅ ଭିତରେ କଳି ଝଗଡ଼ା ହେଇଛି ଏବଂ ପରବର୍ତ୍ତୀ ସମୟରେ ମୁଁ ଏତେ ଦାୟିତ୍ୱ ନେଇପାରିବି ନାହିଁ, ମୋର ଏ କର୍ତ୍ତବ୍ୟ ନୁହଁ, ମୁଁ ଏତେ ଜିମାଦାରୀ ମୋତେ ଦିଅନ୍ତୁ ନାହିଁ
ଚିକୁ। ଏଇ ଗୋଟେ ନାଗା ନାଗା।
କହି ପୁଅ ଝିଅଙ୍କ ଭିତରେ ଝଗଡ଼ା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ବିବାହ ବନ୍ଧନ ଥିଲା ଗୋଟେ ବିଚ୍ଛେଦରେ ପରିଣତ ହୋଇଥିଲା। ପରବର୍ତ୍ତୀ ସମୟରେ ସେଇ ଝିଅ ପୁଣି ଆଉଥରେ ଅନ୍ୟତ୍ର ବିବାହ କରିଥିଲେ। ପୁଅ ମଧ୍ୟ ତାଙ୍କର
ଭିଡ଼ିଓ ସ୍ପିଡ୍ କରିହେବନି?
ନା।
ବିବାହ ହୋଇଥିଲା।
ସ୍ପିଡ଼ ଭିଡ଼ିଓ ମୁଁ
ପୁଣି ଥରେ
କରିଥିଲି କରେ।
ହଠାତ୍ 7-8 ବର୍ଷ ପରେ ପୁଅ ଏବଂ ସେଇ ଝିଅ ଭିତରେ ଭିନ୍ନ ଏକ ସହରରେ ଦେଖାହେଲା, ଯେଉଁଠି ଝିଅଟି ଗୋଟେ ସନ୍ତାନର ଜନ୍ମ ନେଇଥିଲେ ଏବଂ ପୁଅଟାକୁ ଦେଖି କହିଥିଲେ, ଖୁବ୍ ସୁନ୍ଦର ସନ୍ତାନ ପ୍ରାପ୍ତି ହେଇଛି।
ସର ସେଠି ଦେଖୁଛି।
ଏବଂ ଝିଅ କହିଲେ, ସନ୍ତାନ ସିନା ପ୍ରାପ୍ତି ହେଇଛି, ଗୋଟେ ଠେଲା ଗାଡ଼ିରେ ନେଇକି ଯାଉଥିଲେ ବେବି ପାର୍କରେ, କିନ୍ତୁ ମୋ ଝିଅକୁ ପାରାଲିସିସ୍ ହେଇଯାଇଛି।